ଇଆଡ଼େ ଇଆଡ଼େ ଇଆଡ଼େ।
30 ଟଙ୍କାରେ, 30 ଟଙ୍କିଆ ଅଫର ଆଜ୍ଞା।
Jagannath, welcome back to my YouTube channel Odia Girl Soumya. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି and ଆପଣମାନଙ୍କ ୱେଲ୍ ୱିଶେସ୍ରେ ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଶୀତ କେମିତି କ'ଣ ଆପଣଙ୍କ ସେପଟେ? ଆମର ଏପଟେ କମିଲାଣି ଟିକେ। ତ ପାଖରେ ଗୋଟେ ମେଳା ବସିଛି ଆଜି, ମୀନା ବଜାର। ତ ଦିନଟାର ବ୍ୟସ୍ତତା ଜୀବନ ଭିତରେ ଆମେ ସମସ୍ତେ ବାହାରିଲୁ, ବ୍ୟସ୍ତବହୁଳ ଜୀବନ ସମସ୍ତଙ୍କ ଟାଇମ୍ ନେଇକି ମା ଆଣ୍ଟି ସମସ୍ତଙ୍କୁ ଏକଜୁଟ କରିକି ଏବେ ଚାଲିଛି ଆମେ ମୀନା ବଜାର। ଆଉ ଜଣେ ସୁନ୍ଦରୀ ବର୍ତ୍ତମାନ ପୁରା ଆଉ ବାନ୍ଦରୀ ଆଏ। ଆଣ୍ଟି ଗେଟ୍ରେ ତାଲା ଫାଲା ପକାଉଛନ୍ତି, କାହିଁକିନା ସେଇଟା ଆଗ ଟାଉନ୍ ଗୁଡ଼ାକରେ ତ ଚୋରି। ସିଏ ଏଠି ବୋଉ ବାହାରିଲେଣି, ଏଠି ଆଣ୍ଟି ଆଉ ଏପଟେ ସିଏ। ଯିବା ଆମେ ଆଜି ମୀନା ବଜାର ଟିକେ ଦେଖିବା କେମିତି କ'ଣ ମେଳା ବସିଛି। ସେ କହୁଛନ୍ତି ଦୋକାନ ବେଶୀ ବସିନି, କିନ୍ତୁ ଯେତିକି ବସି ଆମେ ଦେଖିଦେଇ ପଳେଇ ଆସିବା। ଆଉ ଚାଲନ୍ତୁ ଯିବା। ତ ଆମେ ଚାଲି ଚାଲି ଆସି ପହଞ୍ଚିଗଲୁ ବର୍ତ୍ତମାନ ମେଳାର ଲୋକେସନ୍ ପାଖରେ। ମେଳା ଲାଗିଲାଣି। ରାସ୍ତାରେ ଜଣେ ଦେଖି କହିଲେ ଯେ କିଛି ଲାଗିନି ମେଳା, କିନ୍ତୁ ବହୁତ ଲାଗିଛି। ମତଲବ ଆର ବର୍ଷ ଏତେ ଲାଗିନଥିଲା, ଏ ବର୍ଷ ଏତିକି ଲାଗିଛି। ଏକ୍ସପେକ୍ଟେସନଠୁ ଭଲ ଲାଗିଛି। ଯାଇକି ବୁଲିକି ଦେଖିବା ନା କ'ଣ? ବଢ଼ିଆ ସୁନ୍ଦର ଲାଗିଛି। ମାନେ ଏଇଟା କି ଦୋଳି କହନ୍ତି?
ରାମଦୋଳି।
ରାମଦୋଳି ବଗେରା ସବୁ ଲାଗିଛି। ଛୋଟ ପିଲା ହେଇଥିଲେ ସେ ବୋଟିଂଟା କରିଥାନ୍ତି, ହେଲା ସେତିକି ଭାଗ୍ୟରେ ନାହିଁ, ବଡ଼ ହେଇଗଲା ଆମେ ସବୁ। ଯିବା ଆଜି, ସେଇଟା ବି ଖାଇବାକୁ ଦେବେନି ଆମମାନଙ୍କୁ। ଚାଲନ୍ତୁ, ମେଳା ଭିତରେ ଗଲେ ଆପଣ ଦେଖାଉଛି ସବୁ ଜିନିଷ। ବାହାରେ ଚାଲିଛି, ଲୋକମାନେ ଏବେ ଯାଉଛନ୍ତି ମେଳା। ଉତ୍କଳ ମୀନା ବଜାର ବାଲେଶ୍ୱରରେ ଲାଗିଛି ମେଳା। ଏଠି ହେଲା ଭେରାଇଟି ଆଚାର ଆଉ ଏଠି ଜୋତା।
ହଁ ଆଜ୍ଞା, ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ସେହି ଦାମର ଆଉ ଗୋଟିଏ ଆଇସ୍କ୍ରିମ୍ ଫ୍ରିରେ ଆସନ୍ତୁ।
ହଁ, ନିହାତି ନିହାତି।
ଆସନ୍ତୁ, ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ।
ବେଶୀ ବଡ଼ ନୁହେଁ, ଛୋଟ ମେଳାଟା।
ନିଅନ୍ତୁ, ଦୁଇଟି ନିଅନ୍ତୁ। ଆସିଗଲା ଅନମୁଲ ଆଇସ୍କ୍ରିମ୍ର ଫ୍ରି।
ମୋ ବୋଉ ତାର କୁଆଡ଼େ ପଳେଇଲାଣି ନାହିଁ ବୁଲିବା ନାଗି ଆପେ ଆପେ, ଡାକୁ ବି ନାହିଁ। ଏ ଡାକୁନୁ ଯେ ପଳେଇ ଆଉଛି ବୁଲତେ।
ଫ୍ରିରେ ନେଇଯାଆନ୍ତୁ।
ନବୁ କି?
ମାତ୍ର 30 ଟଙ୍କା ଦେଇ କିଣନ୍ତୁ, ଏହା ସହିତ ଆଉ ଗୋଟିଏ ନଟି କ୍ରଞ୍ଚ ପୁରାପୁରି ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ଭ୍ୟାନିଲା କୋନ୍ ମାତ୍ର 30 ଟଙ୍କା।
ଏଠି ପୁରା ଗୋଲ୍ଡ ଜୁଏଲାରୀ, ସବୁ ସୁନା ଏଠି।
ଗୋଟିଏ ବଟର ସ୍କଚ୍ କୋନ୍ ମାତ୍ର 40 ଟଙ୍କା ଦେଇ କିଣନ୍ତୁ।
ଏଇଟା ମୁଁ ଦେଖିଥିନି, ଏ ଯୋଉ କି ମେଳା ହେଇଥିଲା ଗୋଟେ, ବାଲିଘାଟ ମେଳା ପଡ଼ିଥିଲା ସେଇଠି।
ମାତ୍ର 20 ଟଙ୍କା। ହେୟାର କ୍ଲିପ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର ହେୟାର ଷ୍ଟିକ୍ ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା। ବର୍ତ୍ତମାନ ଆସନ୍ତୁ।
ଭରପୁର ଜିନିଷ।
ମାତ୍ର 30 ଟଙ୍କାରେ। ଭୁଲନ୍ତୁ ନାହିଁ, ନେବେ ଆଜ୍ଞା। A to Z ଜିନିଷ, ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସଂଗ୍ରହ କରନ୍ତୁ।
କିସ ନେବୁ?
ଷ୍ଟଲରୁ ମାତ୍ର 30 ଟଙ୍କାରେ।
କଣ?
ସମସ୍ତ ପ୍ରକାର କସ୍ମେଟିକ୍ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଏଇଗୁଡ଼ା
ବିଭିନ୍ନ କଲର।
ତୁ ଏଇଆରେ ଖେଳିବା ବୟସରେ ଆଉଛି ନା। ଆଣ୍ଟି ଏଠି କଣ ନେଲେଣି ନା? ଯୁଆଡ଼େ ଗଲେ ଆଣ୍ଟି ଖାଲି ହାତରେ ଆସିବେନି ଏଇ।
30 ଟଙ୍କାରେ, 30 ଟଙ୍କିଆ ଅଫର ଆଜ୍ଞା, 30 ଟଙ୍କିଆ।
ଆଣ୍ଟିଙ୍କର ଖୋଜିଦେ।
ମୟୂର ଷ୍ଟିକର ନିଅନ୍ତୁ ମାତ୍ର 30 ଟଙ୍କାରେ। ଟେନିସ୍ ବଲ୍ ନିଅନ୍ତୁ ଯାହାର ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 30 ଟଙ୍କା। ଟେଡି ବିୟର ନିଅନ୍ତୁ। ହଁ ଆଜ୍ଞା।
ଏତିକି ମୋ ମାନେ ଐସୋଫାଗସ୍ ବି ଉଦା ହବନି ଏତିକି ଖାଇବାର।
ଟେଡି ଠେକୁଆ ନିଅନ୍ତୁ ମାତ୍ର।
ସେ ବୁଲୁଥିଲେ, ବର୍ତ୍ତମାନ ଅଙ୍କଲ ଆମକୁ ଫୋନ୍ କରିକି ଆସିକି ପହଞ୍ଚି ଗଲେ। ତ ଅଙ୍କଲ ବି ଏବେ ଆମ ସହିତ ଜଏନ୍ କଲେଣି ମେଳାରେ। କ'ଣ ଗୋଟେ ଖାଇବା ବି ଏତେ ଭିଡ଼ କ'ଣ ହେଇଛି ବା ଦୋକାନଟାର? ଏତେ ଭିଡ଼ କ'ଣ ହେଇଛି? ଖାଇଲେ ସବୁ ଏଇଠି ଖାଇସାରିଛି ବୋଧେ। ଲଙ୍କା ପୁରୀ ଖାଇବା ନାଗି ଏତିକି ଭିଡ଼।
ଚାଲ ଯାଅ, କେଇଟା କିଛି ଖାଇବ ଯାଅ।
ଇସ୍। ରାଖୀ, ଏତେ ଭିଡ଼ ହେଇଯାନ୍ତା, ତୁ ଟିକେ ଗଳି ଯା। ଏଇଠି ଖେଳିବା। ହଁ, ତୁ ଫାଟିଯିବ, ଗଳିବାରେ ଫାଟିଯିବ। ଆଚ୍ଛା। ଗୋଟେ ଅଲଜ୍ୟାଙ୍କର ଏଇ ପଚାରୁଛି, ଏଠି ଖାଲି ଛୋଟ ପିଲାକୁ ଛାଡୁଛନ୍ତି ନା ଭାଇ? ଦେଖୁଛି ଛୋଟିଆ ପିଲା ଖେଳୁଛନ୍ତି, ଆଉ ଏଠି ଇଏ ଯେ ଆମ ଭଳିଆ ପିଲା ବସିଲେ ଏଇଟା ଫାଟିଯିବ। ସେଥିପାଇଁ ଆମର ଭାରି ଇଚ୍ଛା ହଉଥାଏ ଖେଳିବାକୁ। ଏଇଥିରେ ଡିଅନ୍ତେ, ସେଠି ଗୋଟେ କ'ଣ ଅଛି ସୁଲ ଭଳିଆ, ତାପରେ ଟିକେ ଖେଳନ୍ତେ, ଛାଡୁନାହାନ୍ତି, ଭାଗ୍ୟ ଖରାପ। ଏଥିରେ ତ ମୋର ବସି ଘୁରିବାର ନାହିଁ, ଖାଲି ଦେଖିବା କଥା।
ଭଲ ଲାଗିଲା ଯେ, ହେଲେ ଆମେ ତ କିଛି ଏନ୍ଜୟ କରିପାରିଲୁନି। ସବୁ ତ ଛୁଆଙ୍କ ପାଇଁ ନେଇକି ଆମର ଦେଇ ଦହି।
ଆମକୁ ଟିକେ ଏଇଥିରେ ଟିକେ ଖେଳିବାକୁ ଦିଅ, ଏ ଟିକେ ଦିଅ, ଟିକେ ମୋ ଦୁଃଖ ବୁଝ।
ନା ଯେ ଛାଡ଼ିଦେଲେ।
କାଇଁ ବେକାର ନିଜ ସମ୍ମାନ ଯେତେବେଳେ ପକଉଛି କହନି।
ଏତେ ବଡ଼ଟା ଖାଲି ଆମେ ମାନେ ଫାଟିଯିବ।
ଉପୁଡ଼ି ପଡ଼ିଥାନ୍ତା ଅଛି। କେହି ନାହିଁ, ଗୋଟେ କିଏ ବଇଥାଏ?
ଗୋଟେ।
ଗୋଟେ ନା କିଏ କହିଥିଲା ବଇ ଦେଖି? ଗୋଟେ ଝିଅ ମୋ ଦୁସିଲା ହେଲେ ଯା।
କାଇଁ ମତେ ଫୁଟିକି।
ଆହା, ଏଇଠି ଗୋଟେ ବଇଛି, ଏ ଦିଟା, ତିନିଟା, ନା ନା ଦିଟା, ଏ ମାନେ ଦିଟା ବଇଛନ୍ତି।
ଆହା, ଏଠି ବସି।
ହଁ, ଏଠି ଏକଲା ବସିଛି ତାର। ହଁ, ଏକଲା ବି ଦୂରରେ ବସିକି କିଏ ମଜା ନିଏ ଆମର ବୁଝିପାରୁନି। ବର୍ତ୍ତମାନ ମେଳାରେ ଆମେ ହଜିଗଲା, ଆମ ଘର ଲୋକ ଆମେ କାହାକୁ ପାଉନୁ, କୁଆଡ଼େ ସବୁ ଗଲେ। ସେଠି ସେଠି ପାଇଗଲେ।
ସ୍ୱାଗତ। ମହାଲକ୍ଷ୍ମୀ ହରେକ ଲକ୍ଷ୍ମୀ ହରେକ ମାଲ।
ଟାଟୁ ଗୋଟେ ଟାଟୁ।
ଯାହାର ଦାମ ହେଲା ମାତ୍ର
ଖୋଜିବା। ଆଚରଣ ପାଇଁ ଏଠି ଭିଡ଼ ଦରକାର। ଚାଖୁ ଚାଖୁ ଏମାନେ ଅଧା ଖାଇଯିବେ। ଯଦି ଲୋକ ଏଠି ଚାଖିବା ପାଇଁ ଖାଲି ଘେରିକି ଅଛନ୍ତି, ଚାଖିବା ପାଇଁ ଲୋକ ଚାଖୁ ଚାଖୁ ଅଧା ଖାଇଦେବେ। ହେଇଗଲା ମେଳା ବୁଲା, ଯେତେ ଯାହା ଚରିବାର ଥିଲା ଚରିଗଲେ।
ବାଜିମାତ କରୁଛି, ସମସ୍ତଙ୍କୁ ଦିୱାନା କରୁଛି। ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ ଭାଉଜ, ଇଆଡ଼େ ଇଆଡ଼େ ଇଆଡ଼େ, ଆମରି ଏଇ ମହାଲକ୍ଷ୍ମୀ ହରେକ ମାଲ ଧମାକା ଷ୍ଟଲକୁ ଆସନ୍ତୁ।
ମୁଁ କହିଲି ସେ ଭାଉଜ ଡାକିଲେ। ଆସୁ ଆସୁ ରାସ୍ତାରେ ପଡ଼ିକି ଛୁଟା ହେଇଗଲେଣି ଲୋକ। ମେଳା ବୁଲିବେ କି ସବୁ ଗୋଡ଼ ହାତ ଛୁଟା କରିସାରିଲେଣି। ମେଳା ବୁଲା ସରିଗଲା, ଖାଇଦେଲେ। ମେଳା ଆସିଲା, ଖାଇଦେଲେ, ବୁଲିଦେଲେ ନା। ଆଉ ସବୁ କେତେ ଅଛି ରାଖିଲ? ଆଉ ସବୁ ବାକି ଅଛି ମେଳାର? ସେଇ
15 ଦିନ ପର୍ଯ୍ୟନ୍ତ ପଡ଼ିବ, ତମକୁ ଦରକାର ଆଉ ଥରେ।
ସେଇଟାରେ ଆମେ ଟିକେ ବସିଥାନ୍ତେ, ଆମକୁ ବସେଇଲେନି, ମନା କରିଦେଲା ମୁହେଁ ମୁହେଁ। କେମିତି ଲାଗିଲା ଆଜିର ମୀନା ବଜାର ତମକୁ?
ଏଭରେଜ।
ଆଭରେଜ 100 ଟୁ କେତେ ମାର୍କ? 100 ବେଶୀ ହେଲା, 10 ଟୁ କେତେ ମାର୍କ ମିଳିବ?
6, ନା 6 ନୁହେଁ, 4, 4.5।
4.5। ୟା ମାନେ ଏଭରେଜ ବି ନୁହେଁ। 5ଟା ହେଇଥିଲେ ଏଭରେଜ ଖଣ୍ଡେ ହେଇଥାନ୍ତା ନା କିସ? ଏତେ ଖରା ଦେଲା ନା, ଖାଇ ଖୁଇ ତ ଆଇଲ, ବୁଲିବାଲି ଆଇଲ, ମୀନା ବଜାରଟା ଆଉ କି ନହେଲେ ମୀନା ମୀନା ଭଳିଆ ହବ, ମୀନା କ'ଣ ତାଟା ଗିନା ଭଳିଆ ହବ। ପହଞ୍ଚିଗଲୁ ଘରେ। ଯେଉଁ ପ୍ରକାର ଥଣ୍ଡା ହେଇଛି ଦେଖିଆ, ବରଫ, ବହୁତ ଥଣ୍ଡା, ଶୀତ ଶୀତ, ବଡ଼ ଯୋଉ ଶୀତ।